ଏବେ ଦେଖ କେତେ ପୁରା ଗୋଲ କରିଦେଲି। ଫାର୍ଷ୍ଟ ଟାଇମ୍ ବେଲି ଆଉ ପୁଣି ଏତେ ଗୋଲ ବି ହେଇଛି, ବଢ଼ିଆ। ଏବେ ପଡ଼ିଗଲା ତଳେ, ଏଇଟା ମୁଁ ଖାଇବି। ଏ ତ ଟାଇମ୍ ନେବ ବହୁତ।
ଏଇଟା କ'ଣ ହେବ କି?
ଏ ତ ବହୁତ ସାରା ଟାଇମ୍ ନେବ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ସମସ୍ତଙ୍କୁ ମୋର ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ଟେ, ଆପଣମାନେ ନିଶ୍ଚିତ ଆର ଆନ୍ସର୍ ଜାଣିଛନ୍ତି ମଧ୍ୟ ଆଉ ନିଶ୍ଚିତ କହିବେ ମଧ୍ୟ। କେଉଁ କର୍ତ୍ତବ୍ୟରୁ କେବେ ହେଲେ ଛୁଟି ମିଳିନଥାଏ? ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଟୁଡେ ବ୍ଲଗ୍ ପୁରା ଡିଫରେଣ୍ଟ ହେବାକୁ ଯାଉଛି, ପୁରା ୟୁନିକ୍ ହେବା ପାଇଁ ଯାଉଛି। ଆଜି ଆମ ଘରେ ଆଉ କିଛି ୟୁନିକ୍ ରେସିପି ବନାଇବା ପାଇଁ ଯାଉଛନ୍ତି। ଆଉ ଥରେ ପୁଣି ଆଜି ଆମ ଘରେ ଅରଣ୍ୟ ହେବାକୁ ଯାଉଛି। ଏଟା ଖୁସି ଖବର, ହଁ, ମୋ ପାଇଁ ତ ଖୁସି ଖବର, କାରଣ ବାସି ଖାଇବାକୁ ପଡ଼ୁଛି। କ'ଣ କରିବା, ଲାଇଫ୍ରେ ତ ଏମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ନିଶ୍ଚିତ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଏବେ ଭଲ ଭାବରେ ଏ ମସଲା ଗୁଡ଼ିକକୁ ବୋଉ ପୁରା ଗୋଟେ ଗୋଟେ କରି ସବୁଥିରେ ଭର୍ତ୍ତି କରୁଛନ୍ତି, ତାପରେ ତେଲରେ ଭଜାଯିବ। ଦେଖିପାରୁଥିବେ ଏଇଭଳିଆ ୟୁନିକ୍ ଷ୍ଟାଇଲ୍ର ରେସିପି। ଏଥିରେ ସବୁ ଏମିତି ଗୋଟେ ଗୋଟେ କରି ସବୁଥିରେ ପଶାଯିବ। ଏବେ ଆମର ଚୁଲିରେ ସବୁ କିଛି ଏବେ ତାକୁ ତେଲରେ ଭଜା କରାଯିବ।
ହଁ, ଭାତ ହେଲାଣି, ଏଇ ଭାଜୁଛି କଲରା।
ଏ ତ ଟାଇମ୍ ନେବ ବହୁତ।
ଏଇଟା କ'ଣ ହେବ କି?
ଏ ତ ବହୁତ ସାରା ଟାଇମ୍ ନେବ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଆହୁରି ବି କିଛି ଆଇଟମ୍ ବନା ହେଉଛି, ଚାଲ ଦେଖିବା।
ସେଇଠି କଡ଼େଇ ଖୋଲି ଦେଇ ସବୁ ଦେଖିଦେ।
ଓକେ, ଇଏ ସବୁ ଅନ୍ଧାର ହେଇଯାଇଛି।
ବାମ୍ଫ ବାହାରିବ।
ହଁ।
ବାମ୍ଫ ହାତରେ ପଡ଼ିଯିବ।
ବାମ୍ଫ। ବାସ୍, ଏବେ ଡାଲମାଟା ହେଉଛି। ଦେଖିକି।
ପଇଲା?
ନା, ମୋ ଉପରେ ପଡ଼ିନି। ଏବେ ଡାଲମା ହେଉଛି, ବାସ୍ ସିଝି ଆସିଲାଣି। ବାସ୍, ଡାଲମା ବି କମ୍ପ୍ଲିଟ୍ ହେଇଯିବ।
ବା।
ଆଜି ନା ରାତିରେ ଏଇଟା ଖାଇବା ନେବୁ?
ହଁ, ଏଇଟା ନେଇ ଖାଇଦେବୁ।
ନା, ମୁଁ ଖାଇବି।
ଖାଇଦେ ଦିଅ, ଖାଇଦେ।
ହଉ, ଇଏ ବି ତ ହେବାକୁ ଆହୁରି ବି ଟାଇମ୍ ଲାଗିବ। ଓକେ, ଚାଲ ଏବେ ଟିକେ ବ୍ରେଡ଼୍ ଟିକେ ଖାଇଦେବା। ଦେଖନ୍ତୁ ମ୍ୟାଜିକ୍, ଏବେ ଦେଖ ସବୁ ଏବେ ହେଇଯାଇଛି। କଲରା, ପୋଟଳ, ଭେଣ୍ଡି ସବୁ ଭାଜି ସାରିଛନ୍ତି। ଟମାଟୋ ବି ଏବେ ଦେଖନ୍ତୁ, ଟମାଟୋ ବି ଭାଜି ସାରିଛନ୍ତି। ଆଉ ଡାଲି ବି ଦେଖ, ଡାଲମାଟି ବି ପୁରା ବଢ଼ିଆ ବାସ୍ନା ଆସୁଛି। ଡାଲମା ବି ପୁରା ଫୁଲ୍। ରୁଟି କରୁଛନ୍ତି କାଲି ପାଇଁ, ମୁଁ ଖାଇବି ସକାଳେ। ରୁଟି ଖାଇମି।
ତୋ ରୋଷେଇ ମୋ ରୋଷେଇ କେତେ ତଫାତ।
ବା, ବୋଉ ଉପରେ ଝଗଡ଼ା ଲଗେଇ ଦେଉଛନ୍ତି ସାନମା ସହିତ। ଆଉ ଅଳ୍ପ ଦୁଇଟା ଅଛି, ସରିଯିବ। ଶୀଘ୍ର ଶୀଘ୍ର କରିଦିଅ, ବର୍ଷା ବି ଆଇଲାଣି।
ନାଇଁ, ମୁଁ ତତର ହେଲିଣି।
ଆରାମସେ କାମ କର। ରୁତଙ୍କର ବୋଉର ତ ସବୁ ସରିଗଲାଣି ରୁଟି, ଏ ବାକି ରହିଲା ଏଇ ଗୋଟିଏ। ଏଇ ଗୋଟେ ରୁଟିଟା ମୁଁ ଦେଖିବା ବେଲିବି, ଟ୍ରାଏ କରିବି ଦେଖା ହେଉଛି କି ନାହିଁ। ହଁ, ଧର। ଏବେ ଟ୍ରାଏ କରିବା ଗୋଟେ ଗୋଟେ କରି। ଜୟ ଶ୍ରୀରାମ। କେମିତି ହେଉଛି? ପୁରୀ ଭଳିଆ ବେଲିଣି ମାଲୋ, ଦେଖ।
ଛି ଛି, ଗୁଣ୍ଡ ଟିକେ ଦେ।
ମୋର ଗୋଲେଇ ତ ହେଲାନି, ଛିଡ଼ିଗଲା ମୋର।
ଗୁଣ୍ଡ ଟିକେ ଦଉନୁ।
ହଉ, ମୁଁ ଆଉଥରେ ଗୋଲେଇ କରେ, ହଉନି। ଏଇଟା ସେକେଣ୍ଡ ଟ୍ରାଏ କରିବାଟା, ଏଇଟା ହେବ ନିଶ୍ଚିତ। ମୁଁ ଟିକେ ଗୁଣ୍ଡ ପକାଇଦିଏ।
ୱାଓ, ଫାଇନାଲି ସେପ୍ରେ ଆସିଗଲା। कोशिश करने वाले का कभी हार नहीं होता है। ନିଜର ଏଫର୍ଟସ୍ 100% ଦେବା ଉଚିତ, ତେବେ ଯାଇକି ନିଶ୍ଚିତ ସକ୍ସେସ୍ ମିଳିବ। ମୁଁ ଟ୍ରାଏ କଲି ବୋଲି ସିନା ମୁଁ କରିପାରିନି, ତେବେ ତ ମୋର ପ୍ରଥମ ରୁଟି। ମୁଁ କେବେ ରୁଟି ବେଲେ ନଥିଲି, ପୁରୀ ବେଲେ, କିନ୍ତୁ ରୁଟି ଆଜି ଫାଷ୍ଟ ଥର ବେଲିନି ଆଉ ଏତେ ବଢ଼ିଆ ଗୋଲଟେ ହେଲା। ହେଲା ନା ବୋଉ? କେତେ ପୁରା ଗୋଲ କରିଦେଲି। ଫାଷ୍ଟ ଟାଇମ୍ ବେଲି ଆଉ ପୁଣି ଏତେ ଗୋଲ ବି ହେଇଛି, ବଢ଼ିଆ। ଏବେ ପଡ଼ିଗଲା ତଳେ, ଏଇଟା ମୁଁ ଖାଇବି। ବାସ୍, ରୁଟି ବି ପୁରା ଫୁଲ୍ ଅଛି, ରଖିଦେବା। ମୋ ଲାଇଫ୍ର ପ୍ରଥମ ରୁଟି। ବାସ୍, ସେପ୍ ଦେଖ କେତେ ପୁରା ସାଇଜ୍ ହେଇଛି। ଆଉ ଏମିତି ଆସ୍ତେ ଆସ୍ତେ ମୁଁ ବି ଶିଖିଯିବି ରୋଷେଇ। ଆଉ ଦେଖ, ଏ ରୁଟିଟା ବି ହେଇଗଲାଣି, ଆଉ ଖାଇବା ଏବେ, ଦେଖିବା ଟେଷ୍ଟ ହେଇଛି। ଏବେ ଅଳ୍ପ ଟିକେ ଡାଲମା ନେଇ ଆସିଛି, ଆଉ ଗୋଟେ ମୋର ପ୍ରଥମ ରୁଟିକୁ ଟିକେ ସହିତ ଟିକେ ଖାଇବା ଆଉ ଟେଷ୍ଟ କରିବି। ଡାଲମାର ଏବେ ଟେଷ୍ଟ ବି ଆପଣମାନଙ୍କୁ ଜଣେଇଦେବି। ଚାଲ ଖାଇବା। ଓ ଏପଟେ ସାଇଡ଼୍ରେ ଏଇଠି ଅଛି। ଏବେ ଆପଣମାନେ ପ୍ରଥମେ ଗ୍ରହଣ କରିଦିଅନ୍ତୁ। ରୁଟିଟା ବି ପୁରା ନରମ ଅଛି। ନରମ ହେବନି କେମିତି? ବୋଉ ବି ଦଳୁଛନ୍ତି ନା, ବୋଉ ଦଳିବା ନରମ ହେବନି? ଆଉ ଡାଲମାଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଭାଇମାନେ, ଏବେ ମୋର ରୁଟି ବି ଖାଇଦେଲି, ବହୁତ ବଢ଼ିଆ। ଟେଲିପୋର୍ଟିଂ କରିବାର କିଛି ଟେକ୍ନୋଲୋଜି ମୋ ପାଖରେ ଥାନ୍ତା, ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିଥାନ୍ତି। ଆଉ ଡାଲମାର ଟେଷ୍ଟଟା ୱାଓ, ଆଉ କିଛି କହି ହିଁ ପାରିବିନି। ଦେଖ, ଲାଇନ୍ ବି ନାହିଁ, ମୋତେ ଟିକେ ବି ପଢ଼ିବାର ବି ଅଛି। ଆପଣ ସମସ୍ତଙ୍କୁ ମୋର ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ଟେ, ଆପଣମାନେ ନିଶ୍ଚିତ ଆର ଆନ୍ସର୍ ଜାଣିଛନ୍ତି ମଧ୍ୟ ଆଉ ନିଶ୍ଚିତ କହିବେ ମଧ୍ୟ। କେଉଁ କର୍ତ୍ତବ୍ୟରୁ କେବେ ହେଲେ ଛୁଟି ମିଳିନଥାଏ? ହଁ ଭାଇମାନେ, କେଉଁ କର୍ତ୍ତବ୍ୟରୁ ଆମକୁ କେବେ ହେଲେ ଛୁଟି ମିଳିନଥାଏ? ଟିକେ ହାଇପୋଥେଟିକାଲି ଭାବ, ଇମାଜିନ୍ କର ଟିକେ, ନିଶ୍ଚିତ ଆପଣ ଜାଣିଛନ୍ତି। ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ମାଆମାନଙ୍କର କର୍ତ୍ତବ୍ୟ। ମାଆମାନଙ୍କର ଜବ୍ରୁ କେବେ ହେଲେ ସେ ଛୁଟି ନେଇନଥାନ୍ତି। ବେଳେବେଳେ ଭାବିଲେ ବହୁତ ଦୁଃଖ ଲାଗେ କି ସମସ୍ତେ ତ ସମସ୍ତଙ୍କ ଜବ୍ରୁ କିଛି ନା କିଛି ଛୁଟି ମିଳିନଥାଏ, କିନ୍ତୁ ମାଆମାନଙ୍କର କର୍ତ୍ତବ୍ୟ କେବେ ହେଲେ କ'ଣ ସରିବନି? କିନ୍ତୁ ତାଙ୍କର ସେଇ ଦୁଃଖକୁ ଆମେ ସମସ୍ତେ ବୁଝିପାରନ୍ତି ନାହିଁ। ସେମାନଙ୍କର ଖୁସି ବଡ଼ ବଡ଼ ଆଶା ନଥାଏ। ବଡ଼ ବଡ଼ ଆଶା ପୂର୍ଣ୍ଣ ହେଲା ପରେ ତାଙ୍କୁ ଖୁସି ମିଳିବ ନାହିଁ। ଛୋଟ ଛୋଟ ଆଶା ଥାଏ, କେଉଁଠି ଗୋଟେ ଜାଗାକୁ ବୁଲି ଯାଆନ୍ତି କି, ଟିକେ ଆଜି ଟିକେ ଭଲ ଖାଇବାଟେ ଖାଇଦିଅନ୍ତି କି, ଗୋଟେ ଭଲ ଶାଢ଼ୀଟେ ଆଜି ପିନ୍ଧିଦିଅନ୍ତି କି, ଏମିତି ତାଙ୍କର ଛୋଟ ଛୋଟ ନିଡ଼୍ସ ଥାଏ। ସେ ଛୋଟ ଛୋଟ ନିଡ଼୍ସ ଯେତେବେଳେ ଫୁଲଫିଲ୍ ଆପଣମାନେ କରିଦେବେ ନା, ତାଙ୍କୁ ସ୍ୱର୍ଗର ଅନୁଭୂତି ମିଳିଥାଏ। ବହୁତ ଖୁସି ହେଇଯାଆନ୍ତି ଛୋଟ ଛୋଟ ନିଡ଼୍ସକୁ ଯେତେବେଳେ ତାଙ୍କର ଫୁଲଫିଲ୍ କରିବେ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ ନିଜର ପିତାମାତାଙ୍କର ଛୋଟ ଛୋଟ ନିଡ଼୍ସକୁ ଫୁଲଫିଲ୍ କରିବା ପାଇଁ। ଭାବିଛି କି ମୁଁ ଏବେ ଆସ୍ତେ ଆସ୍ତେ ରୋଷେଇ ବି ଶିଖିଦେବି, କିନ୍ତୁ କେତେବେଳେ କେମିତି ବୋଉଙ୍କୁ ବି ସାହାଯ୍ୟ କରିଦେବି। ଆଉ ପଢ଼ିବା ସହିତ ନିଜର ଘର କାମ କରିବାକୁ ତ ମୋତେ ବହୁତ ବଢ଼ିଆ ଲାଗେ। କ'ଣ ଆପଣଙ୍କୁ ନିଜର ଘରର କାମ କରିବା ପାଇଁ ଖୁସି ଲାଗେ କି ନାହିଁ? ନିଶ୍ଚିତ ଭାବରେ ଖୁସି ଲାଗୁଥିବ। ଆଉ ଆଜିର ଏଇ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ ନା। ଯେପର୍ଯ୍ୟନ୍ତ ଟୁ we communication ହେଇପାରିବନି ସେମିତି ସେତେବେଳେ ପର୍ଯ୍ୟନ୍ତ ଇଫେକ୍ଟିଭ୍ ୱେରେ କମ୍ୟୁନିକେସନ୍ ପସିବୁଲ୍ ହେଇପାରିବନି। ସେଥିପାଇଁ ଆପଣମାନେ ମେସେଜ୍ କରୁଥିବେ, ମୁଁ ତାଙ୍କୁ ମୋର ରିପ୍ଲାଏ ଦେଉଥିବି। ଏମିତି ଟୁ we communication ଯେତେବେଳେ ହେଉଥିବ ନା, ସେମିତି ସେତେବେଳେ ଇଫେକ୍ଟିଭ୍ ୱେରେ କମ୍ୟୁନିକେସନ୍ ହେଇପାରିବ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କ'ଣ କରିବେ ଆପଣମାନେ ତ ଜାଣିଛନ୍ତି, ଲାଇକ୍ କରିଦେବେ ଆଉ ଛୋଟା ସା ପ୍ୟାରା ସା କମେଣ୍ଟ ବି କରିଦିଅନ୍ତୁ, ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜର ବନ୍ଧୁମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଲାଷ୍ଟରେ ବାଇ ଡିଫଲ୍ଟ ସେଟା ତ ଆପଣମାନେ ଜାଣିଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେଟା କାହିଁକି ବାକି ରହିଲା, ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ କରନ୍ତୁ। ହଉ, ଧନ୍ୟବାଦ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ଶ୍ରୀରାମ।